ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧିହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଝିଲ୍ଲୀକ ଭଟ୍ଟାଚାର୍ୟ। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ହେବ ଗୋଟେ ଗୁଜବ ଉଠିଥିଲା କି ଝିଲ୍ଲୀକ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଗତକାଲି ଏମାନେ ବିବାହ କରିନେଇଛନ୍ତି। ତ ଏ ବିଷୟରେ ସେମାନେ କୌଣସି ବି ହେଲେ ସୋସିଆଲ ମିଡ଼ିଆରେ ନିଜର କୌଣସି ପ୍ରକାର ଫଟୋ ଛାଡ଼ି ନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର କି ଝିଲ୍ଲୀକ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବାହା ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ପ୍ରୀତିରଞ୍ଜନ ଘଡ଼େଇ ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ, ଯିଏକି ବର୍ତ୍ତମାନ ସୁକିନ୍ଦାର ବିଧାୟକ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ଝିଲ୍ଲୀକଙ୍କୁ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରକୁ ଯିବା ଆସିବା କରୁଥିବାର କିଛି ଲୋକମାନେ ଦେଖିଥିଲେ ଆଉ ଏହାକୁ ନେଇ ଲୋକମାନେ ନାନା ପ୍ରକାର କଥା ମଧ୍ୟ ବନେଇଥିଲେ। ହେଲେ ଗତକାଲି ଝିଲ୍ଲୀକ ସୁକିନ୍ଦାର ବିଧାୟକଙ୍କୁ ବିବାହ କରିନେଇଛନ୍ତି। ତ ତାଙ୍କ ବିବାହରେ ଓଲିଉଡ଼ର କେହି ବି ହେଲେ କଳାକାରମାନେ ଯୋଗ ଦେଇନଥିଲେ। କେବଳ ପ୍ରୀତିରଞ୍ଜନ ଘଡ଼େଇଙ୍କର କିଛି ପାଖ ସମ୍ପର୍କୀୟ ଲୋକମାନେ ହିଁ ଏହି ବାହାଘରରେ ଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲ୍ଲୀକ ଓ ପ୍ରୀତିରଞ୍ଜନ ଘଡ଼େଇଙ୍କର ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ଦବାଇ ଦିଅନ୍ତୁ।